ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଅଣ୍ଟିଆ ପଞ୍ଚାୟତର ତଳ ସାହିର 51 ବର୍ଷୀୟ ବାସନ୍ତୀ ସାହୁ। ସେ ଆଜକୁ 2 ବର୍ଷ ଧରି ସ୍ତ୍ରୀ ରୋଗ ବ୍ୟାଧିରେ ପୀଡ଼ିତ ହୋଇ ବହୁତ ଯନ୍ତ୍ରଣା ସହୁଛନ୍ତି। ବାସନ୍ତୀଙ୍କ ସ୍ୱାମୀ ଜଣେ ଦୀନ ଦୁଃଖୀ ଅଟେ। ଏକ ଛୋଟିଆ ଚା ଦୋକାନରେ ସେ ତାଙ୍କର ପରିବାରକୁ ଚଳାଇଥାନ୍ତି। ସାଙ୍ଗରେ ତାଙ୍କର 9 ବର୍ଷର ଛୋଟିଆ ଝିଅ। ଏହି ପରିବାରର ଏକମାତ୍ର ସାହସ ବିଦ୍ୟାଧର। ସେ ମଧ୍ୟ ସ୍ଥାନୀୟ ସରପଞ୍ଚଙ୍କୁ ଯାଇ ଗୁହାରି କରିଥିଲେ ନିଜ ସ୍ତ୍ରୀର ଜୀବନକୁ ବଞ୍ଚାଇବା ପାଇଁ। ସେଠୁ ମଧ୍ୟ ଖାଲି ହାତ ହୋଇ ଫେରିବାକୁ ପଡ଼ିଥିଲା।
ହଁ, ଯିବ ଦେଖିବେ ବୋଲିକି ଆଉ ଆସିନାହାନ୍ତି, ଇଏ କରିକି ଆଉ ରହିଛନ୍ତି। ବ୍ୟବସାୟୀ ଦୋକାନ ଖଣ୍ଡେ କରିଛି ବଜାରରେ। ବଜାର ଦୋକାନ ଖଣ୍ଡେ ବନ୍ଦ ହେଇଯାଇଛି। ଏତେ ଯାହା ବାହାରେ ବି ଛୁଆ ପିଲାଙ୍କୁ ନେଇକି ଚଳେ। ଆଉ ତିନି ଜଣ ବିବାହ ହେଇଛନ୍ତି, ଜଣେ ଚୁନି ଛୁଆଟେ ଅଛି।
ସାନ ଝିଅଟି।
ଆପଣ ବର୍ତ୍ତମାନ ସରକାରଠୁ କିଛି ସାହାଯ୍ୟ ମିଳିଲେ ଇଏ କରି ସ୍ତ୍ରୀକି ନେଇକି ଭଲ କରିବି ଆଉ।
ସରକାର ସବୁବେଳେ କହିଥାନ୍ତି ଗରିବ ହଟାଅ, ବେଟି ବଞ୍ଚାଅ ଓ ଗରିବଙ୍କ ପାଇଁ ମାଳମାଳ ଯୋଜନା। ହେଲେ କାହିଁ ସେ ଯୋଜନା? ବିଶ୍ୱବ୍ୟାପୀ ମହାମାରୀ କରୋନା ତାର ତାଣ୍ଡବ ରଚିଥିଲା ବେଳେ ସବୁଆଡ଼େ ବନ୍ଦ ଡାକରା ଦେଇଛନ୍ତି ସରକାର। ସେଥିମଧ୍ୟରୁ ବି ବାଦ୍ ପଡ଼ିନାହିଁ ବାସନ୍ତୀଙ୍କ ପରିବାର। ଔଷଧ ଦେବା ତ ବଡ଼ କଥା, ଖାଇବା ପାଇଁ ସାତ ସପନ ହୋଇପଡ଼ିଛି। କ'ଣ ସରକାରଙ୍କର ଏହିଭଳି କୌଣସି ଯୋଜନା ନାହିଁ ବିଦ୍ୟାଧର ଜେନା ତାଙ୍କ ସ୍ତ୍ରୀ ବାସନ୍ତୀଙ୍କୁ ବଞ୍ଚାଇବା ପାଇଁ? ବାକି ରହିଲା ଦେଖିବାକୁ ସରକାର କେବେ ଏ ଅସହାୟ ପରିବାର ପ୍ରତି ଦୟା କରୁଛନ୍ତି। ଧର୍ମଶାଳାରୁ ପ୍ରମୋଦ କୁମାର ରାଉତଙ୍କ ରିପୋର୍ଟ, କାମିୟାବ ଟିଭି।